ଆଜି ଦିନର 10ଟି ବଡ଼ ଖବର। ପ୍ରକାଶ ପାଇଲା ରାଜ୍ୟର ଚୂଡ଼ାନ୍ତ ଭୋଟର ତାଲିକା। ମୋଟ ଭୋଟର ସଂଖ୍ୟା 3,32,36,360 ଜଣ। ତାଲିକାରେ 12,97,954 ଜଣ ନୂଆ ଭୋଟର। ସେଥିରୁ ଯୁବ ଭୋଟର ସଂଖ୍ୟା 4,76,959 ଖଣ୍ଡ। 7,16,000 ଭୋଟରଙ୍କୁ ବାଦ ଦିଆଯାଇଛି। ପ୍ରେସ୍ ମିଟ୍ରେ ସୂଚନା ଦେଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ଦଳ ବିରୋଧୀ କାର୍ଯ୍ୟ ପାଇଁ ପ୍ରମୋଦ ରଥଙ୍କୁ ବିଜେଡିରୁ ବହିଷ୍କାର। ସମ୍ବଲପୁର ଜିଲ୍ଲା କମିଟିର ବିଜେଡି ଉପଦେଷ୍ଟା ଥିଲେ। ଆଜିଠାରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଆରମ୍ଭ। ହିଟ୍ ଆଣ୍ଡ ରନ୍ ମାମଲାରେ ଭାରତୀୟ ନ୍ୟାୟ ସଂହିତା ରଖାଯାଇଥିବା ନୂଆ ବର୍ଦ୍ଧିତ ଦଣ୍ଡ ବ୍ୟବସ୍ଥା ବିରୁଦ୍ଧରେ ଟ୍ରକ୍ ଅପରେଟରମାନଙ୍କ ଧର୍ମଘଟ ଚର୍ଚ୍ଚାର ପ୍ରସଙ୍ଗ ରହିଛି। ନୂଆ ଆଇନ ଅନୁସାରେ ଦୁର୍ଘଟଣା ପରେ ସୂଚନା ନ ଦେଇ ପଳାୟନ କଲେ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ସହ 7 ଲକ୍ଷ ଜୋରିମାନା ଦିଆଯିବ। ଏହା ପୂର୍ବରୁ ଆଇପିସିର 304A ଅନୁଯାୟୀ ଏହି ଦଣ୍ଡ 2 ବର୍ଷ ପର୍ଯ୍ୟନ୍ତ ଥିଲା। ହେଲେ ଦୁର୍ଘଟଣା ମୃତ୍ୟୁ ସଂଖ୍ୟା ବଢ଼ିବା କାରଣରୁ ଏପରି ନିୟମକୁ ଲାଗୁ ହୋଇଛି। ତେବେ କେନ୍ଦ୍ର ବିରୁଦ୍ଧରେ ସରକାର ଏପରି ନିଷ୍ପତ୍ତିକୁ ବିରୋଧ ସହ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଡ୍ରାଇଭର ଓହ୍ଲାଇଛନ୍ତି। ଓଡ଼ିଶାରେ 18ଟି ବ୍ଲକରେ ଖୋଲିବ +3 କଲେଜ। କଲେଜ ନଥିବା 18ଟି ବ୍ଲକରେ ଖୋଲିବ +3 କଳା କଲେଜ। 2024-25 ଶିକ୍ଷାବର୍ଷରୁ ଆରମ୍ଭ ହେବ ପାଠପଢ଼ା। କଲେଜ ଭିତ୍ତିଭୂମି ନ ହେବା ଯାଏଁ ଅସ୍ଥାୟୀ ଗୃହରେ ଶିକ୍ଷାଦାନ ଆରମ୍ଭ। ଏନେଇ ସଂଶ୍ଳିଷ୍ଟ ଜିଲ୍ଲାପାଳଙ୍କୁ ଉଚ୍ଚଶିକ୍ଷା ସଚିବଙ୍କ ନିର୍ଦ୍ଦେଶ। ବ୍ଲକ କାର୍ଯ୍ୟାଳୟଠୁ 5 କିଲୋମିଟର ପରିସୀମାରେ 10 ଏକର ଜମି ଚିହ୍ନଟ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଓଡ଼ିଶା ଖଣି ନିଗମ ଓଏମ୍ସିକୁ ରାଷ୍ଟ୍ରୀୟ ପୁରସ୍କାର। 2023ରେ ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର ପାଇବ ଓଏମ୍ସି। ସାମାଜିକ ଉତ୍ତରଦାୟିତ୍ୱ ବର୍ଗରେ ମିଳିଲା ପୁରସ୍କାର। ଜାନୁଆରୀ 9ରେ ପୁରସ୍କୃତ କରିବେ ରାଷ୍ଟ୍ରପତି। ଓଡ଼ିଆ ଫିଲ୍ମ ପ୍ରଯୋଜକ ସଚିକାନ୍ତ ଜେନା ଗିରଫ। ଜମି ଠକେଇ ମାମଲାରେ ଗିରଫ କଲା ଭୁବନେଶ୍ୱର ନୟାପଲ୍ଲୀ ପୋଲିସ। କମିଶନରେଟ୍ ପୋଲିସ ପୂର୍ବରୁ ଜଣେ ମହିଳାଙ୍କ ସମେତ ତିନି ଜଣ ଗିରଫ କରିଥିଲା। ବିଲ୍ଡରଙ୍କୁ ଜମି ଦେବା ନାଁରେ 2 ଲକ୍ଷ ଟଙ୍କା ହଡପ। ହାଇଟେକ୍ ମେଡିକାଲରେ ବିସ୍ଫୋରଣ ଟ୍ରାଜେଡି। ପ୍ରତିକ୍ରିୟା ରଖିଲେ ମେଡିକାଲ କର୍ତ୍ତୃପକ୍ଷ। ଜୀବିତ ବ୍ୟକ୍ତି ଦିଲ୍ଲୀପ ବୋଲି 80% ନିଶ୍ଚିତ ଅଛୁ। ବିସ୍ଫୋରଣ ପରେ ଚାରି ଜଣ ଚାଲିଥିଲା ଚିକିତ୍ସା। ଦିଲ୍ଲୀପ ସାମନ୍ତରାୟ, ଶ୍ରୀତମ ସାହୁଙ୍କ ମୃତ ଘୋଷଣା ହୋଇଥିଲା। ଜ୍ୟୋତି ମଲ୍ଲିକ, ସୀମାଞ୍ଚଳ ବିଶ୍ୱାଳଙ୍କୁ ଜୀବିତ କହିଥିଲୁ। ପରିବାର ଓ କାର୍ଯ୍ୟରତ ଥାର୍ଡ ପାର୍ଟିର ଚିହ୍ନଟ ପରେ ଏହା ଜଣାଇଥିଲୁ। ଗତକାଲି ଜ୍ୟୋତିରଞ୍ଜନ ନିଜକୁ ଦିଲ୍ଲୀପ ବୋଲି କହିଛନ୍ତି। ଭେଣ୍ଟିଲେଟର ବାହାରିବା ପରେ ନିଜ ପରିଚୟ ଦେଇଛନ୍ତି। ଖୋର୍ଦ୍ଧାରେ ଦିଲ୍ଲୀପଙ୍କ ମୃତ୍ୟୁ ଖବର ଶୁଣି ତାଙ୍କ ନବବିବାହିତା ପତ୍ନୀ ଆତ୍ମହତ୍ୟା କରିସାରିଛନ୍ତି। ରାଉରକେଲାର ବରିଷ୍ଠ ନେତାଙ୍କୁ ନେଇ ବିଜେପିର ମାନସ ମନ୍ଥନ। ସଂଗଠନର ମହାମନ୍ତ୍ରୀ ବିଏଲ୍ ସନ୍ତୋଷ, ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ସଭାପତି ମନମୋହନ ସାମଲ, ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ପ୍ରତାପ ଷଡ଼ଙ୍ଗୀ, ସଙ୍ଗୀତା ସିଂଦେଓ ସାମିଲ। ଆରବ ସାଗରରେ ଜାହାଜ ଅପହରଣ। ସୋମାଲିଆ ଉପକୂଳରେ ଏମ୍ଭି ଲୀଲା ନରଫୋଲ୍କ ଅପହରଣ ହୋଇଥିବା ଜଣାପଡ଼ିଛି। ଅପହୃତ ଜାହାଜରେ ଅଛନ୍ତି 15 ଜଣ ଭାରତୀୟ କ୍ରୁ ମେମ୍ବର। ଅସ୍ତ୍ରଶସ୍ତ୍ର ସହ ଗତକାଲି ଜାହାଜରୁ ଚଢ଼ିଥିଲା 5ରୁ 6 ଜଣ। ଆଜି ଅପହୃତ ଜାହାଜ ସମ୍ପର୍କ ସ୍ଥାପନ ହୋଇଛି। ତୀକ୍ଷ୍ଣ ନଜର ରଖିବା ସହ ଆଇଏନ୍ଏସ୍ ଚେନ୍ନାଇକୁ ପଠାଇଲା ଭାରତୀୟ ନୌସେନା। ସମାଜସେବୀ ଆରତୀ ଦେବୀଙ୍କ ହେଲ୍ପିଂ ହ୍ୟାଣ୍ଡ କାର୍ଯ୍ୟକ୍ରମକୁ ନେଇ ସବୁ ମହଲରେ ପ୍ରଶଂସା କରାଯାଉଛି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ଡୁକାପଡ଼ା ହେଲ୍ପିଂ ହ୍ୟାଣ୍ଡ କାର୍ଯ୍ୟକ୍ରମ କରିଥିଲେ। 6 ମାସ ପିଲାଙ୍କୁ ଆରତୀ ଦେବୀ ଯୋଗାଉଛନ୍ତି ମାଗଣା ହେଲ୍ଥ କିଟ୍।